ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କ ପାଇଁ ଗୋଟିଏ ମଜାଦାର ପହେଲି ନେଇ ଆସିଛି, ଯାହାକି ଏହି ପହେଲିର ଆନ୍ସର୍ ଆପଣଙ୍କୁ 10 ସେକେଣ୍ଡ ଭିତରେ କହିବାକୁ ହେବ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ପହେଲି। ଦିନେ ତରୁଣ ତା ଦାଦା ସହ ମିଶି ଗୋଟିଏ ଜାଗାକୁ ବୁଲିବାକୁ ଗଲେ। ହେଲେ ସେ ଦୁଇ ଜଣ ବହୁତ ସମୟ ହେଲା ଘରକୁ ଫେରିଲେନି। ନ ଫେରିବାର ଦେଖି ତୁସାର ସେ ଦୁଇ ଜଣଙ୍କୁ ଖୋଜିବାକୁ ଗଲା। ତୁସାର ଯାଇ ଦେଖିଲା ତରୁଣ ଆଉ ତା ଦାଦା ଟ୍ରେନ୍ ଲାଇନରେ ଫସି ଯାଇଛନ୍ତି ଏବଂ ସେହି ଲାଇନରେ ମଧ୍ୟ ଟ୍ରେନ୍ ଆସୁଛି। ତାହେଲେ ତୁସାର ପ୍ରଥମେ କାହାକୁ ବଞ୍ଚେଇବେ, ତରୁଣକୁ ନା ତା ଦାଦାକୁ? ଆପଣମାନଙ୍କୁ 10 ସେକେଣ୍ଡ ଟାଇମ୍ ଦେଲି, ଆପଣ ଫଟୋକୁ ଭଲସେ ଦେଖନ୍ତୁ ଆଉ ଏହାର ଆନ୍ସର୍ କମେଣ୍ଟରେ ଜଣାନ୍ତୁ। ଆପଣ ଏଇ ଫଟୋକୁ ଭଲସେ ଦେଖନ୍ତୁ ଯେ ତୁସାରର ଦାଦା ଯେଉଁ ଲାଇନରେ ଫସିଛନ୍ତି ସେଇ ପାଖରେ ରେଡ଼୍ ସିଗ୍ନାଲ ଅଛି, ମାନେ ଟ୍ରେନ୍ଟି ତା ଦାଦାର ପାଖରେ ପହଞ୍ଚିବା ପୂର୍ବରୁ ହିଁ ଟ୍ରେନ୍ ରହିଯିବ। ତ ତରୁଣର ପାଖରେ କିଛି ବି ସିଗ୍ନାଲ ନାହିଁ। ତ ଏହାର ଆନ୍ସର୍ ହେଲା ତୁସାର ପ୍ରଥମେ ତରୁଣକୁ ହିଁ ବଞ୍ଚେଇବ। ଯଦି ଆପଣଙ୍କ ଆନ୍ସର୍ ତରୁଣ ବୋଲି, ତାହେଲେ ଆମକୁ କମେଣ୍ଟରେ ଜଣାନ୍ତୁ। ଆଉ ପହେଲିଟି ଭଲ ଲାଗିଲେ ଭିଡ଼ିଓ ଗୋଟିଏ ଲାଇକ୍ କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ।